67ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର 2019 ଘୋଷିତ ହୋଇଛି। ଏଥିରେ ହିନ୍ଦୀ ଚଳଚ୍ଚିତ୍ର ଛିଛୋରେ ସର୍ବଶ୍ରେଷ୍ଠ ଚଳଚ୍ଚିତ୍ର ଭାବରେ ବିବେଚିତ ହୋଇଛି। ଦିବଂଗତ ସୁଶାନ୍ତ ସିଂ ରାଜପୁତ ଛିଛୋରେ ସିନେମାରେ ଅଭିନୟ କରିଥିଲେ। ସେହିଭଳି ଭୋସଲେ ଚଳଚ୍ଚିତ୍ର ପାଇଁ ମନୋଜ ବାଜପେୟୀ ଶ୍ରେଷ୍ଠ ଅଭିନେତା ଭାବରେ ପୁରସ୍କାର ପାଇବେ। ଅସୁରନ ପାଇଁ ଧନୁଷଙ୍କୁ ମଧ୍ୟ ଶ୍ରେଷ୍ଠ ଅଭିନେତା ପୁରସ୍କାର ମିଳିବ। ଫିଲ୍ମ ମଣିକର୍ଣ୍ଣିକା ପାଇଁ କଙ୍ଗନା ରଣାୱତ ଶ୍ରେଷ୍ଠ ଅଭିନେତ୍ରୀ ଘୋଷିତ ହୋଇଛନ୍ତି। ଅନ୍ୟପଟେ ସଲାବୁଢ଼ାର ବଦଲା ଏବଂ କାଲିର ଅତୀତ ଶ୍ରେଷ୍ଠ ଫିଲ୍ମ ଭାବରେ ମଧ୍ୟ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବରେ ସଲାବୁଢ଼ାର ବଦଲା ଏବଂ କାଲିର ଅତୀତ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର। ସେହିଭଳି ନନ୍ ଫିଚର ବର୍ଗରେ ଓଡ଼ିଆ ଫିଲ୍ମ ଶ୍ରୀକ୍ଷେତ୍ରରୁ ସାହିଜାତ। ତେବେ ଏନେକ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଓଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ସଲାବୁଢ଼ାର ବଦଲା ଏବଂ କାଲିର ଅତୀତ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର, କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ମୁଁ ତ ନିଶ୍ଚୟ ବହୁତ ଖୁସି ଯେ ଲାଗି ଲାଗିକିରି ଶଳାବୁଢ଼ା ସିରିଜର ତିନିଟା ଫିଲ୍ମ ନ୍ୟାସନାଲ ଆୱାର୍ଡ ପାଇଲା ଏବଂ ଏଇଥର କାଲିର ଅତୀତ ସାଙ୍ଗେ ଜଏଣ୍ଟ ଆୱାର୍ଡ ମିଳିଛି। ସେଥିରେ ମୁଁ ବହୁତ ଖୁସି, କାରଣ ନୀଳମାଧବ ପଣ୍ଡା ବି ଗୋଟେ ବହୁତ ଭଲ ଏମିନେଣ୍ଟ ଫିଲ୍ମ ମେକର ଏବଂ ସବୁଥିରୁ ଜାଣି ଖୁସି ହେବେ ଯେ ସେ ବି ତ ମୋ ଭାଇ ଭଳିଆ ଏବଂ ଆମ ଦି ଜଣଙ୍କର ଗାଁ ପାଖରେ ପାଖରେ। ତେଣୁ ଦି ଜଣ ଯେତେବେଳେ ପାଇଛୁ, ସେଥିପାଇଁ ମୁଁ ବହୁତ ଖୁସି। ଏବଂ ପ୍ରଥମେ କହିବି ଯେ ମୋର ଏଇ ଯୋଉ ଆୱାର୍ଡ ପାଇଛି, ସେଥିରେ ପ୍ରଭୁ ଜଗନ୍ନାଥଙ୍କର କୃପା ଏବଂ ମା ସମଲେଶ୍ୱରୀଙ୍କର କୃପା ରହିଛି ଏବଂ ବିଶେଷ କରି ମୋ ବାପାଙ୍କର ଆଶୀର୍ବାଦ ରହିଛି, କାରଣ ତାଙ୍କର କାହାଣୀ ସବୁକୁ ନେଇକରି ମୁଁ ଫିଲ୍ମ ତିଆରି କରିଛି। ଶଳାବୁଢ଼ାର ବଦଲାଟା ହଉଛି ଟ୍ରାଇଲୋଜି ଶଳାବୁଢ଼ା ସିରିଜର। ଆଗରୁ ଦୁଇଟା ଫିଲ୍ମ ବି ନ୍ୟାସନାଲ ଆୱାର୍ଡ ପାଇଥିଲା, ଏଇ ଫିଲ୍ମ ବି ପାଉଛି। ତେଣୁ ମୁଁ କହିବି ଯେ ଓଡ଼ିଶାର କଳା ଏବଂ ସଂସ୍କୃତିର ଜୟ ଜୟକାର ହେଇଛି।
ଶ୍ରୀଯୁକ୍ତ ମହାପାତ୍ର, ଆଉ ମଧ୍ୟ ନନ୍ ଫିଚର ବର୍ଗରେ ମଧ୍ୟ ଓଡ଼ିଆ ଫିଲ୍ମ ଶ୍ରୀକ୍ଷେତ୍ରରୁ ସାହିଜାତକୁ ମଧ୍ୟ ପୁରସ୍କାର ମିଳିଛି।
ତାଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ରକୁ ଗୋଟେ ଫିଲ୍ମ ଗୋଟେ ଆୱାର୍ଡ ଆସୁଛି, ଆମେ ସମସ୍ତେ ଖୁସି ହେବା କଥା। ତାଙ୍କୁ ମଧ୍ୟ ଆପଣଙ୍କର ଜରିଆରେ ମୁଁ ଅଭିନନ୍ଦନ ଜଣେଇ ଦଉଛି। ଏମିତି ଭଲ ଫିଲ୍ମ କରିବାର ଧାରା ସେ ଚାଲୁ ରଖନ୍ତୁ ଏବଂ ଓଡ଼ିଶାକୁ ଗର୍ବିତ କରନ୍ତୁ, ଆମକୁ ଗର୍ବିତ କରନ୍ତୁ।
ଶ୍ରୀଯୁକ୍ତ ମହାପାତ୍ର, ନିର୍ଦ୍ଦେଶକ ହିସାବରେ ପ୍ରେରଣା ଯୋଗାଏ ଗୋଟିଏ ଗୋଟିଏ ଯେଉଁ ଆୱାର୍ଡ ମିଳେ ଏବଂ ଓଡ଼ିଶାର କଳା ସଂସ୍କୃତି ଯଦି ଦେଶ ବିଦେଶରେ ପରିଚିତ ହୁଏ, ତ ଓଡ଼ିଶା ପାଇଁ ମଧ୍ୟ ଗର୍ବ ଏବଂ ଗୌରବର କଥା। ନିର୍ଦ୍ଦେଶକ ହିସାବରେ କ'ଣ ଆପଣ ଆଡ୍ କରିବାକୁ ଚାହିଁବେ? ବର୍ତ୍ତମାନ ଯଦିଓ ଶ୍ରେଷ୍ଠ ଫିଲ୍ମ ଭାବରେ ମିଳିଛି, ଏଇ ଓଡ଼ିଶାର ଯେଉଁ ଫିଲ୍ମ ରହିଛି ମିଳିଛି, କ'ଣ ଆପଣ କହିବା ପାଇଁ ଚାହିଁବେ?
ନାଇଁ, ମୁଁ କହିବା ପାଇଁ ଚାହୁଁଛି ଯେ ଏଇ ଫିଲ୍ମ ଯୋଉ ସମ୍ମାନ ପାଉଛି, ମୋର ତ ଆଗ ଫିଲ୍ମ ବି ନ୍ୟାସନାଲ ଆୱାର୍ଡ ପାଇଛି, ଇଣ୍ଟରନ୍ୟାସନାଲ ଆୱାର୍ଡ ପାଇଛି, ଏଇ ଫିଲ୍ମ ବର୍ତ୍ତମାନ ପାଇଲା ନ୍ୟାସନାଲ ଆୱାର୍ଡ। ତ ମୁଁ କହିବି ଯେ ଏଥିରେ ଓଡ଼ିଶାର ସମସ୍ତଙ୍କର ଆଶୀର୍ବାଦ ମୋ ପ୍ରତି ଅଛି ଏବଂ ମୋତେ ଗୋଟେ ଆନନ୍ଦ ଲାଗେ ଯେ ମୁଁ ଓଡ଼ିଶା ପାଇଁ କିଛି କରିପାରିଛି। କାରଣ ଯେତେବେଳେ ବାହାରେ ଚଳଚ୍ଚିତ୍ର ପ୍ରଦର୍ଶିତ ହେଉଛି କି ଇଣ୍ଟରନ୍ୟାସନାଲ ଫିଲ୍ମରେ ପ୍ରଦର୍ଶିତ ହେଉଛି, ସେତେବେଳେ ଓଡ଼ିଶାର ନାଁ ହିଁ ଆସୁଛି। ତେଣୁ ମୁଁ ସେଇଥିପାଇଁ ନିଜକୁ ଗର୍ବିତ ମନେ କରେ।
ଶ୍ରୀଯୁକ୍ତ ମହାପାତ୍ର, ଇନ୍ସପିରେସନ ପାର୍ଟକୁ ଯଦି ଆମେ ଯିବା, କେମିତି ଇନ୍ସପିରେସନ ଆପଣଙ୍କୁ ମିଳିଲା ସଲାବୁଢ଼ାର ବଦଲା ଏବଂ ଯେଉଁ ରହିଛି କାଲିର ଅତୀତ ଭଳି ଯେଉଁ ଫିଲ୍ମ ରହିଛି, ଇନ୍ସପିରେସନ ପାର୍ଟକୁ ଯିବା, କେମିତି ଆପଣ ପ୍ରେରଣା ପାଇଲେ?
ନାଇଁ, ଗୋଟିଏ ଚଳଚ୍ଚିତ୍ର ଯେତେବେଳେ ସକ୍ସେସଫୁଲ ହୁଏ, ପ୍ରଥମରେ ନିର୍ଦ୍ଦେଶକ ଯେତେବେଳେ ଗୋଟେ ଚଳଚ୍ଚିତ୍ର ତିଆରି କରେ, ସେ ଏମ୍ ନେଇକରି ତିଆରି କରେ ନାହିଁ, ସେ ଗୋଟେ ଭଲ ଫିଲ୍ମ ତିଆରି କରିବା ପାଇଁ ଚେଷ୍ଟା କରେ, ଯୋଉଟାକି ମୁଁ ସବୁବେଳେ କରି ଆସିଛି ଯେ ମୁଁ ମୋର ସବୁ ଚଳଚ୍ଚିତ୍ର ସବୁ ଡିପାର୍ଟମେଣ୍ଟକୁ ମହତ୍ଵ ଦିଏ, ସମସ୍ତଙ୍କ ପାଇଁ ସମୟ ଦିଏ, ସବୁ ଡିପାର୍ଟମେଣ୍ଟରେ କାମ କରେ ଏବଂ ଯେତେ ସବୁ ଈଶ୍ୱରଙ୍କ ଉପରେ ଛାଡ଼ିଦିଏ। ଏବଂ ମୋ ଭାଗ୍ୟ ଯେ ଈଶ୍ୱର ସବୁବେଳେ କୃପା କରିଛନ୍ତି ଏବଂ ଈଶ୍ୱର କୃପା ବୋଲି କହିବି। ଆଉ ଇନ୍ସପିରେସନ କଥା ଯୋଉଟା କହୁଛନ୍ତି, ଯେତେବେଳେ ଶଳାବୁଢ଼ା, ଆଦିମ ବିଚାର, ପାହାଡ଼ ଲୁହ ତିନି ତିନିଟା ଫିଲ୍ମ ଆୱାର୍ଡ ପାଇଲା, ସେତେବେଳେ ମୁଁ ଇନ୍ସପାୟାର୍ଡ ହେଇଥିଲି ଯେ ପୁଣି ଆଉ ଭଲ ଚଳଚ୍ଚିତ୍ର କରିବା ପାଇଁ। ଆଉ ଏ ହେଉଛି ଓଡ଼ିଶାର ପ୍ରଥମ ଟ୍ରାଇଲୋଜି ଫିଲ୍ମ ଶଳା ବୁଢ଼ାର ବଦଲା। ଆଉ ତା ସାଙ୍ଗରେ ଯେତେବେଳେ ନୀଳମାଧବ ପଣ୍ଡାଙ୍କର କାଲିର ଅତୀତ ଆମର ଜଏଣ୍ଟ ଆୱାର୍ଡ ମିଳିଛି।
ଶ୍ରୀଯୁକ୍ତ ମହାପାତ୍ର, ନିର୍ଦ୍ଦେଶକ ହିସାବରେ ଓଡ଼ିଆ ଚଳଚ୍ଚିତ୍ର ଯଦିଓ ପୁରସ୍କାର ପାଇଛି, କିନ୍ତୁ ଅନେକ ସମୟରେ ମଧ୍ୟ ଯେଉଁ କମର୍ସିଆଲ ଫିଲ୍ମ ରହୁଛି, ଅଣ ଓଡ଼ିଆ ଫିଲ୍ମ ରହୁଛି, ତାକୁ କପି କରାଯାଉଛି। ତ ଏଭଳି ଗୋଟିଏ ସ୍ଥିତିରେ ଜାତୀୟ ପୁରସ୍କାର ପାଉଛି ଓଡ଼ିଆ ଫିଲ୍ମ ଶଲାବୁଢ଼ାର ବଦଲା ଏବଂ କାଲିର ଅତୀତ, କ'ଣ ଆପଣ ନିର୍ଦ୍ଦେଶକମାନଙ୍କୁ କହିବା ପାଇଁ ଚାହିଁବେ ବା ଓଡ଼ିଆ ଫିଲ୍ମ କିଭଳି ଭାବରେ ଆଗକୁ ଆହୁରି ଶ୍ରେଷ୍ଠରୁ ଶ୍ରେଷ୍ଠତର ହଉ, ତାକୁ ନେଇକି କ'ଣ ଆପଣଙ୍କର ରହିବ ପ୍ରେରଣା?
ମୁଁ ସବୁବେଳେ ସେ କଥା କହି ଆସିଛି, ଆଜି ନୁହେଁ, ବର୍ଷ ବର୍ଷ ଧରି କହୁଛି ଯେ ଓଡ଼ିଶାରେ ଆମର ବହୁତ କାହାଣୀ ରହିଛି, ବହୁତ ଲେଖକ ଅଛନ୍ତି। ଓଡ଼ିଆ କାହାଣୀକୁ ନେଇକରି ଚଳଚ୍ଚିତ୍ର ତିଆରି ହଉ ଏବଂ ଯୋଉ ଚଳଚ୍ଚିତ୍ର ବି ତିଆରି କରୁଛୁ ସେଥିରେ ଓଡ଼ିଆତ୍ୱର ବାସ୍ନା ରହୁ, ତେବେ ଯାଇକରି ଆମେ ଓଡ଼ିଆ ଫିଲ୍ମ ତିଆରି କରିବା ବୋଲି କହିବା। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ଯେ ଓଡ଼ିଆ ଫିଲ୍ମ ତିଆରି କରନ୍ତୁ, ତା ଦ୍ୱାରା ଆମେ ଦେଶରେ ଏବଂ ବିଦେଶରେ ନିଜକୁ ଗର୍ବ କରିପାରିବା।
ଓକେ, ଆପଣଙ୍କର ନେକ୍ସଟ ଆଗକୁ କ'ଣ ପ୍ଲାନିଂ ବା ପ୍ରୋଜେକ୍ଟ ରହିଛି, କ'ଣ କହିବା ପାଇଁ ଚାହିଁବେ ସେ ନେଇକି?
ମୁଁ ତ film maker, I am professional film maker, ତେଣୁ କିଛି ନା କିଛି ଫିଲ୍ମ ତ କରିବି। ବର୍ତ୍ତମାନ ଚାଲିଛି ଗୋଟେ ପ୍ରୋଜେକ୍ଟ ରେ ମୁଁ କାମ କରୁଛି। ଆଉ ଗୋଟେ କଥା କହିଦଉଛି ଆପଣଙ୍କୁ, ଆପଣଙ୍କ ଜରିଆରେ, ଯେ ଏଇ ଚଳଚ୍ଚିତ୍ରଟା ରିଲିଜ ହେଇକରି ଏକଦମ ସୁପର ହିଟ୍ ହେଇଥିଲା, କାରଣ ବରଗଡ଼ ଭଳିଆ ଜାଗାରେ 5 ୱିକ୍ ଚାଲିଥିଲା। ତେଣୁ ବର୍ତ୍ତମାନ ମୁଁ ଆଉ ଟିକେ ଏନକରେଜ ହେଲି, ଏଇ ଫିଲ୍ମ କେମିତି ଓଡ଼ିଶାର ସବୁ ହଲରେ ରିଲିଜ ହେଇପାରିବ ତାକୁ ଚେଷ୍ଟା କରିବି ଏବଂ ନିଶ୍ଚୟ ଗୋଟେ ଭଲ ଓଡ଼ିଆ ଫିଲ୍ମ ଆଉ ଥରେ ତିଆରି କରିବା ପାଇଁ ଚେଷ୍ଟା କରିବି।
ଓକେ, ଫିଲ୍ମ ନିର୍ଦ୍ଦେଶକ ଆମ ସହିତ ଯୋଡ଼ି ହୋଇଥିଲେ ସବ୍ୟସାଚୀ ମହାପାତ୍ର, ଆମ ସହିତ ଆଲୋଚନା କରୁଥିଲେ। ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବରେ ଶଲାବୁଢ଼ାର ବଦଲା ଏବଂ କାଲିର ଅତୀତ ପୁରସ୍କାର ପୁରସ୍କୃତ ହୋଇଛି ଏବଂ ସେପଟେ ନନ୍ ଫିଚର ବର୍ଗରେ ମଧ୍ୟ ଓଡ଼ିଆ ଫିଲ୍ମ ଶ୍ରୀକ୍ଷେତ୍ରରୁ ସାହିଜାତକୁ ମିଳିବ ପୁରସ୍କାର। ଏବଂ ଯଦି ଆମେ ନଜର ପକାଇବା, ଛିଛୋରେ ହୋଇଛି ଶ୍ରେଷ୍ଠ ଚଳଚ୍ଚିତ୍ର ଏବଂ 67ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ସର୍ବଶ୍ରେଷ୍ଠ ହିନ୍ଦୀ ଚଳଚ୍ଚିତ୍ର ଭାବରେ ଛିଛୋରେ ଏବଂ ଦିବଙ୍ଗତ ସୁଶାନ୍ତ ସିଂ ରାଜପୁତ ଛିଛୋରରେ ଅଭିନୟ କରିଥିଲେ ଏବଂ କଙ୍ଗନାଙ୍କୁ ମିଳିଛି ଶ୍ରେଷ୍ଠ ଅଭିନେତ୍ରୀ।